ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ 79କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟିଏ ନୂଆ ଷ୍ଟ୍ରକ୍ଚର ଶିଖିବା। ଆଉ ଲେଟ୍ ନକରି ସେଇ ଷ୍ଟ୍ରକ୍ଚରକୁ ଦେଖିବା। କିଏ କହିଲା? Who said? କିଏ କହିଲା? Who said? ତୁମେ ଜାଣିଛ କି? Do you know? ତୁମେ ଜାଣିଛ କି? Do you know? ପୁଣି ଥରେ ଚେଷ୍ଟା କର। Try again. ପୁଣି ଥରେ ଚେଷ୍ଟା କର। Try again. କେତେ ଦିନ? How long? କେତେ ଦିନ? How long? ବ୍ୟସ୍ତ ହୁଅ ନାହିଁ। Don't worry. ବ୍ୟସ୍ତ ହୁଅ ନାହିଁ। Don't worry. ପୁଣି ଥରେ। One more. ପୁଣି ଥରେ। One more. ସିଧା ଠିଆ ହୁଅ। Stand still. ସିଧା ଠିଆ ହୁଅ। Stand still. ସିଧା ଠିଆ ହୁଅ। Stand still. Okay, ଆଗକୁ ଦେଖିବା। ତୁମେ ପଢିପାରିବ। You can read. ତୁମେ ପଢିପାରିବ। You can read. ତୁମେ ଖାଇପାରିବ। You can eat. ତୁମେ ଖାଇପାରିବ। You can eat. ତୁମେ ଦେଖିପାରିବ। You can look. ତୁମେ ଦେଖିପାରିବ। You can look. ତୁମେ ଯାଇପାରିବ। You can go. ତୁମେ ଯାଇପାରିବ। You can go. ତୁମେ ଗଢ଼ିପାରିବ। You can build. ତୁମେ ଗଢ଼ିପାରିବ। You can build. ତୁମେ ଗାଡ଼ି ଚଳାଇ ପାରିବ। You can drive. ତୁମେ ଗାଡ଼ି ଚଳାଇ ପାରିବ। You can drive. ତୁମେ ଗାଡ଼ି ଚଳାଇ ପାରିବ। You can drive. ଆଗକୁ ଦେଖିବା। ମୁଁ ଦ୍ୱନ୍ଦ୍ୱରେ ଅଛି। I am confused. ମୁଁ ଦ୍ୱନ୍ଦ୍ୱରେ ଅଛି। I am confused. ଏହା ଭଲ ଥିଲା। It was fine. ଏହା ଭଲ ଥିଲା। It was fine. ବହୁତ ଡେରି ହେଇଗଲା। It too late. ବହୁତ ଡେରି ହେଇଗଲା। It too late.
ଚାଲ ଘରକୁ ଯିବା। Let's go home. ଚାଲ ଘରକୁ ଯିବା। Let's go home. ଚାଲ ଏକାଠି ଯିବା। Let's go together. ଚାଲ ଏକାଠି ଯିବା। Let's go together. ତୁମର ମନେ ଅଛି କି? Do you remember? ତୁମର ମନେ ଅଛି କି? Do you remember? ନା, ମୋର ମନେ ନାହିଁ। No, I don't remember. ନା, ମୋର ମନେ ନାହିଁ। No, I don't remember. ନା, ମୋର ମନେ ନାହିଁ। No, I don't remember. Okay.